ଘସିପୁରା ବ୍ଲକ ବିଜେଡି ପକ୍ଷରୁ 28ତମ ବିଜେଡି ପ୍ରତିଷ୍ଠା ଦିବସ ସାଇଙ୍କୁଳଠାରେ ପାଳନ କରାଯାଇଥିଲା। ଯୁବ ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମୀ ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ। ଘସିପୁରା ବ୍ଲକ ବରିଷ୍ଠ ବିଜେଡି ନେତା ଗୋପୀନାଥ ସ୍ୱାଇଁଙ୍କ ସଂଯୋଜନାରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅସଲି ମୁଖା ଖୋଲାଯାଇଥିବା ବେଳେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କେବଳ ମିଛ ପ୍ରତିଶ୍ରୁତି ପାଲଟିଛି। ମାତ୍ର 6 ମାସରେ ସାରା ଓଡ଼ିଶାର ଜନସାଧାରଣ ବିଜେପି ସରକାରଙ୍କର ଅପାରଗତା ବିଷୟରେ ଜାଣିପାରିଛନ୍ତି। ଏନେଇ ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ନନ୍ଦକିଶୋର ବେହେରା, ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଶ୍ରମିକ ନେତା ତରଣୀ ସେନ ହୋତା, ବୁଲୁ ପଟ୍ଟନାୟକ, ପୁରାତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। Bureau report, J news Odia.
ଆଜି 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆମର ଘସିପୁରା ନିର୍ବାଚନ ମଣ୍ଡଳୀ ସାଇଙ୍କୋଳ ଆରଏମ୍ସି ପଡ଼ିଆଠାରେ ପାଳିତ ହେଉଥିଲା। ଏଠାରେ ଆମର ମୁଖ୍ୟ ଅତିଥି ଭାବେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ଆସିଥିଲେ ଆଉ ସମସ୍ତଙ୍କୁ ଉଦ୍ବୋଧନ ଦେଲେ, କେମିତି ବିଜୁ ଜନତା ଦଳ ଆଗକୁ ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ, ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେମିତି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ପଦରେ ବସିବେ, ସେଥିପାଇଁ ସମସ୍ତେ ଧ୍ୟାନ ଦେବାକୁ ଆମର ବିଧାୟକ ଉଦ୍ବୋଧନ ଦେଲେ।
28ତମ ପ୍ରତିଷ୍ଠା ଦିବସ ଘସିପୁରା ନିର୍ବାଚନ ମଣ୍ଡଳ ଏ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହକାରେ ସାଇଙ୍କୁଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଠି ସବୁ ନେତୃସ୍ଥାନୀୟ ଲୋକ ଆମ ନିର୍ବାଚନ ମଣ୍ଡଳୀ ଉପସ୍ଥିତ ଥିଲେ। ତାଙ୍କ ଗହଣରେ ଦଳର ଭଲ ମନ୍ଦ ସବୁ କଥା ଆଲୋଚନା ହେଲା। ବିଭିନ୍ନ ନେତୃମଣ୍ଡଳୀ ତାଙ୍କର ବକ୍ତବ୍ୟରେ ଦଳର ଭବିଷ୍ୟତ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏ ଦଳକୁ କେମିତି ଅଧିକ ମଜବୁତ କରାଯାଇପାରିବ ଏବଂ ଯିଏ ସରକାର ଆସିଛି ନୂଆ ସରକାରକୁ କେମିତି ବିଭିନ୍ନ ଭାବରେ ତା ଭଲ ମନ୍ଦ ଏସବୁ ଲୋକଲୋଚନକୁ ଅଣାଯାଇକରି ଏ ବାବଦରେ ଆଲୋଚନା।